ଜୟ ଜଗନ୍ନାଥ। ମୋ ନାଁ ମିଥୁନ କୁମାର ମହାନ୍ତ, ମୋ ଘର ମୟୂରଭଞ୍ଜ। ମୁଁ ଏକ ଛୋଟ ଗଳ୍ପଟେ ଶୁଣାଇବା ପାଇଁ ଚାହୁଁଛି। ମୋ ଗଳ୍ପର ଶୀର୍ଷକ ହେଉଛି ଆଜି ବଉଁଣ୍ଡି କାଲି ମକର। ମକର ସଂକ୍ରାନ୍ତି ବା ମକର ପର୍ବ ହିନ୍ଦୁ ଧର୍ମର ଗୋଟେ ପ୍ରମୁଖ ଗଣପର୍ବ। ମୟୂରଭଞ୍ଜବାସୀଙ୍କ ବହୁ ପ୍ରତୀକ୍ଷିତ ଗଣପର୍ବ ଏଇ ମକର ପର୍ବ। ସାଙ୍ଗରେ ଆଣିଥାଏ ପିଠାପଣା, ମାଛ ମାଂସ ସାଙ୍ଗକୁ ନୃତ୍ୟ ଗୀତର ଆସର, ଟୁସୁ ମେଳା ମହୋତ୍ସବର ଧୁମ୍। ପୂଜାର୍ଚ୍ଚନା ସହ ଘରେ ଘରେ କୁଣିଆ ମୈତ୍ରଙ୍କ ସହ ଆମୋଦ ପ୍ରମୋଦରେ ନୂଆ ପୋଷାକ ପିନ୍ଧି ବିଗତ ଦିନର ଦୁଃଖକୁ ପଛକୁ ଠେଲି ଦେଇଥାନ୍ତି ଜିଲ୍ଲାବାସୀ। ଗାଁ ଗାଁରେ ଧୁମସା ମାଦଳର ତାଳେ ତାଳେ ଜମିଥାଏ ଆଦିବାସୀ ନୃତ୍ୟ ଗୀତର ମାହୋଲ। ମାଂସ ପିଠା ଆଉ ଡୁମ୍ବୁ ପିଠା ଖାଇ ସମସ୍ତେ ଖୁସିରେ ପର୍ବ ପାଳନ କରିଥାନ୍ତି। ଶୀତ ଦିନର ସନ୍ଧ୍ୟାରେ ଜଣେ ବୁଢ଼ୀ ମା ଥଣ୍ଡାର କଷ୍ଟକୁ ସହି ନପାରି ଘରର ଏକ କୋଣରେ ବସି ନିଜ ସ୍ୱାମୀ କଥା ମନେ ପକାଉଥିଲା। ସ୍ୱାମୀ ତାର ବହୁତ ଦିନରୁ ଛାଡ଼ି ଚାଲି ଯାଇଥିଲା। ସେତେବେଳକୁ ପୁଅ ବିବେକ ଖୁବ୍ ଛୋଟ ଥିଲା। ପୁଅକୁ ପାଠ ପଢ଼ାଇବା ଆଉ ବଡ଼ ମଣିଷ କରିବା ପାଇଁ ମା ବହୁତ ସ୍ୱପ୍ନ ଦେଖିଥିଲା। ବୁଢ଼ୀ ପର ଘରେ କାମ କରେ। କାମ କରୁ କରୁ ଯେତେବେଳେ ଥକିଯାଏ, ଏତିକି ଭାବି ପୁଣି କାମରେ ଲାଗିପଡ଼େ ଯେ ପୁଅ ଯେବେ ବଡ଼ ମଣିଷ ହେବ ତେବେ ମୁଁ ଆରାମ କରିବି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମକର ପର୍ବ ଆସିଛି। ବିବେକ ତାର ସାଙ୍ଗମାନଙ୍କ ସହିତ ଖଜୁରୀ ଆଉ ତାଳ ଗଛର ପାଲ କାଟି ଶୁଖାଇଲା। ଶୁଖିଲା ପରେ ସେଇ ଖଜୁରୀ ଆଉ ତାଳପତ୍ରକୁ ନେଇ ପୋଖରୀ ହିଡ଼ ଉପରେ ମକର କୁମା ଘର ତିଆରି କଲା। ସମସ୍ତଙ୍କ ମନ ବ୍ୟାକୁଳ, ମକର ଦିନ ନୂଆ ପୋଷାକ ପିନ୍ଧିବେ। ବିବେକ ବୁଢ଼ୀ ମାକୁ ଅଳି କରି ବସିଛି, ଏ ବର୍ଷ ନୂଆ ସାର୍ଟ ଆଉ ଜିନ୍ସ ସୁଟ୍ ନେବ। ତା ସାଙ୍ଗମାନେ ସମସ୍ତେ ପିନ୍ଧୁଛନ୍ତି। ବୁଢ଼ୀମା ମଧ୍ୟ ଚେଷ୍ଟା କରେ ପୁଅର ଆଶାକୁ ପୂରଣ କରିବା ପାଇଁ। ମକର ପୂର୍ବଦିନ ଗାଁରେ ହାଟ ବସିଲା। ବିବେକ ମା ସହିତ ହାଟକୁ ଗଲା, ନୂଆ ପୋଷାକ କିଣିଲା। ଏବେ ସେ ଭାରି ଖୁସି, କାଲି ସକାଳେ ନୂଆ ପୋଷାକ ପିନ୍ଧିବ। ତେଣୁ ବିବେକର ରାତିରେ ଆଉ ନିଦ ନାହିଁ। କୁକୁଡ଼ା ରାବ ଶୁଣି ଉଠି ସାଙ୍ଗମାନଙ୍କୁ ଡାକି ପୋଖରୀକୁ ଗଲା। ଗାଧେଇ ସାରି ନୂଆ ପୋଷାକ ପିନ୍ଧିଲେ। ସନ୍ଧ୍ୟା ସମୟରେ ପକ୍ଷୀମାନେ ଯେପରି ନିଜ ବସାକୁ ଫେରି ଚେଁ ଚାଁ ଶବ୍ଦ କରିଥାନ୍ତି, ସେହିପରି ବିବେକ ଆଉ ତାର ସାଙ୍ଗମାନେ ଖୁସିରେ ବିଭିନ୍ନ ସ୍ୱରରେ ପାଟି କଲେ। ତାପରେ ତିଆରି କରିଥିବା କୁମା ଘରେ ନିଆଁ ଲଗାଇଲେ। କଅଁଳିଆ ଖରା ଆସିଲା ପରେ ସମସ୍ତେ ଘରକୁ ଫେରିଲେ। ବିବେକ ଘରକୁ ଆସି ମା ତିଆରି କରିଥିବା ଡୁମ୍ବୁ ପିଠା ଆଉ ମାଂସ ପିଠା ଖାଇ ସାଙ୍ଗ ସହିତ ଖେଳିବାକୁ ଗଲା। ତା ପରଦିନ ସମସ୍ତ ଗ୍ରାମବାସୀ ଟୁସୁ ଠାକୁରଙ୍କୁ ନେଇ ନଈରେ ଭସାଇ ଆସିଲେ। ସମୟ ବିତିଯାଏ। ବିବେକ ବଡ଼ ହୁଏ, ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରେ। ବୁଢ଼ୀମା ବିବେକର ବିବାହ କରିଦିଏ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନିଏ। ବୁଢ଼ୀ ଖୁସିରେ ଥାଏ, ତା ଜୀବନର ସବୁ ସ୍ୱପ୍ନ ଯେମିତି ସତ ହୋଇଯାଉଛି। ଏବେ ତା ପୁଅ ତାର ସବୁ ସ୍ୱପ୍ନକୁ ପୂରଣ କରିବ। କିନ୍ତୁ ପୁଅ ଆଉ ବୋହୂ ପାଖରେ ତ ଟିକିଏ ହେଲେ ସମୟ ନଥାଏ ମା ସହିତ ପଦେ କଥା ହେବା ପାଇଁ। ଫରକ ଏତିକି, ବୁଢ଼ୀ ଆଗେ ପର ଘରେ ବାସନ ମାଜୁଥିଲା ଆଉ କାମ କରୁଥିଲା, ଏବେ ନିଜ ଘରେ ବାସନ ମାଜୁଛି ଆଉ କାମ କରୁଛି। ବୁଢ଼ୀ ତଥାପି ଖୁସି ଥାଏ, କାହିଁକି ନା ସେ ପୁଅକୁ ବହୁତ ଭଲ ପାଉଥିଲା। ଭାବୁଥିଲା ଆଜି ନହେଲେ କାଲି ପୁଅ ତାର ସବୁ ସ୍ୱପ୍ନକୁ ପୂରଣ କରିବ। ଦିନେ ବିବେକର ସ୍ତ୍ରୀ ବିବେକକୁ କହିଲା, ଆମେ ସହରରେ ରହିବା, ଏଠି ଆଉ ରହିପାରିବା ନାହିଁ। ତା ପରଠୁ ବିବେକ ତାର ସ୍ତ୍ରୀ ଆଉ ପିଲାକୁ ନେଇ ସହରକୁ ପଳେଇଲା। ବୁଢ଼ୀ ଏକା ଗାଁରେ ଥାଏ। ଶୀତ ଦିନକୁ ଦିନ ବଢ଼ୁଥାଏ ଆଉ ବୁଢ଼ୀ ସେଦିନ ଏକ କମ୍ବଳ ଘୋଡ଼ି ବସିଥିଲା। ଭାବିଲା, ଆଜି ଫୋନ୍ କରି ପୁଅକୁ କହିବି, ତୋ ମାଆକୁ ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ସହିବା ପାଇଁ ଆଉ ବଳ ନାହିଁ, ନୂଆ ଏକ କମ୍ବଳ ଆଣିଦେ। ପୁଅକୁ ଫୋନ୍ କଲା ଆଉ କହିଲା ଏକ ନୂଆ କମ୍ବଳ ଆଣିବା ପାଇଁ। ମାଆର କଥା ଶୁଣି ବିବେକ ଟିକେ ରାଗିଯାଇ କହିଲା, ଏ ମାସ ଘର ଖର୍ଚ୍ଚ ଆଉ ପୁଅର ନାମ ଲେଖାରେ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଛି। ଆଉ ଯାହା କିଛି ବାକି ରହିଲା ସେଥିରେ ମୋ ସ୍ତ୍ରୀ ଆଉ ପୁଅ ପାଇଁ ସୁଇଟର ଆଣିବା ପାଇଁ ପଡ଼ିବ। ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି। ତମେ ତ ଘରେ ରହୁଛ, ସହିପାରିବ। ଆଉ କିଛି ଦିନ ପରେ ମକର ସଂକ୍ରାନ୍ତି ଆସୁଛି, ମୁଁ ସେଦିନ ତମ ପାଇଁ ନୂଆ କମ୍ବଳଟେ ନେଇଯିବି। ପୁଅର କଥା ଶୁଣି ବୁଢ଼ୀ ଏକଦମ ଚୁପଚାପ ସେଇ ଛିଣ୍ଡା କମ୍ବଳକୁ ଘୋଡ଼ି ଶୋଇପଡ଼ିଲା ଆଉ ଅପେକ୍ଷା କଲା ମକର ସଂକ୍ରାନ୍ତିକୁ। ଆଜି ବଉଁଣ୍ଡି କାଲି ମକର, ମୋ ପୁଅ କାଲି ଆସିବ, ମୋ ପାଇଁ ନୂଆ କମ୍ବଳ ଆଣିବ। ବୁଢ଼ୀର ପାଦ ତଳେ ଲାଗୁନାହିଁ। ସେ ଆଜି ଭାରି ବ୍ୟସ୍ତ। ସକାଳୁ ଉଠି ଘର ଦ୍ୱାର ସଫାସୁତୁରା କରି ରଖିଲା, ଚାଉଳକୁ ଢେଙ୍କିରେ କୁଟିଲା। ଅଣ୍ଟା ସିଧା କରିବାକୁ ବଳ ନାହିଁ, କିନ୍ତୁ ହଠାତ୍ ଏତେ ବଳ କେଜାଣି କେଉଁଠୁ ଆଣିଲା। ସନ୍ଧ୍ୟାରେ ଡୁମ୍ବୁ ପିଠା ତିଆରି କଲା। ହାଡ଼ଭଙ୍ଗା ଶୀତରେ କିଛି ନ ଖାଇ ବୁଢ଼ୀ ଛିଡ଼ା କମ୍ବଳ ଘୋଡ଼ି ବୁଢ଼ା କଥା ମନେ ପକାଉଛି।
ଭାବୁଥାଏ, ବୁଢ଼ା ଥିଲେ କାଲି ପୁଅକୁ ଦେଖିଥାନ୍ତା। ଏପରି ଭାବି ଭାବି ବୁଢ଼ୀ ଶୋଇପଡ଼ିଲା। ସକାଳ ହେଲା। ବିବେକ ଘରକୁ ପହଞ୍ଚି ବୁଢ଼ୀକୁ ଡାକିଲା, କିନ୍ତୁ ବୁଢ଼ୀ କିଛି ଜବାବ ଦିଏ ନାହିଁ। ବାରଣ୍ଡାରେ ଶୋଇଛି, ହଲଚଲ ନାହିଁ। ବିବେକ ମାର ହାତ ଧରି ଡାକିଲା, କିନ୍ତୁ ବୁଢ଼ୀ ଆଉ ଏ ଦୁନିଆରେ ନାହିଁ। ରାତି ସାରା ଶୀତ ସହିତ ଲଢ଼େଇ କରି କରି ଶେଷରେ ହାରିଗଲା। ପୁଅ ସମସ୍ତଙ୍କୁ ଖବର ଦେଲା। ବନ୍ଧୁ ବାନ୍ଧବ, ସମ୍ପର୍କୀୟ ସମସ୍ତେ ଆସିଲେ। ମାର ଶେଷ ଯାତ୍ରାରେ ପୁଅ କୌଣସି କାମ ଛାଡ଼ି ନଥିଲା। ଶେଷ ଯାତ୍ରାରେ ମା ଉପରେ ଖୁବ୍ ଦାମୀ ସଲ୍ଟିଏ ଘୋଡ଼ାଇଥିଲା। ସମସ୍ତ ଲୋକ ଶେଷ ଯାତ୍ରା ଦେଖି କହୁଥିଲେ, ଆମକୁ ବି ସବୁ ଜନ୍ମରେ ଭଗବାନ ଏମିତି ପୁଅ ଦିଅନ୍ତୁ। କିନ୍ତୁ କେହି ଜାଣିନଥିଲେ ଯେ ମରିବା ପରେ ମଧ୍ୟ ଜଣେ ମା କାନ୍ଦୁଥିଲା ବାସ୍ ଗୋଟିଏ ଛିଣ୍ଡା କମ୍ବଳ ପାଇଁ। ଜୟ ଜଗନ୍ନାଥ।